ଆପଣମାନେ ତ ଜାଣିଛନ୍ତି କାଲି ହେଉଛି ସାବିତ୍ରୀ, ତ ସେଥିପାଇଁ ଅଲିଭାଙ୍କ ଘରୁ ଆସିବ ଆଜି, ମାନେ ସାବିତ୍ରୀର ଭାର। ସେଥିପାଇଁ ଅଲିଭାଙ୍କ ବାବା ଆଜି ଆସୁଛନ୍ତି। ସେଥିପାଇଁ ତାଙ୍କ ପାଇଁ ଆଜି ଅଲିଭା ବନାଉଛନ୍ତି ନିଜ ହାତରେ ଚିକେନ୍ ପକୋଡ଼ା। ସେପଟେ ମମିକି ବି ଦେଖନ୍ତୁ, ମମି ଛାଣୁଛି, ଅଲିଭା ଏପଟେ ପକାଉଛନ୍ତି, ମୁଁ ଏପଟେ କ୍ୟାମେରା ଧରିଛି। କେମିତି ଲାଗୁଛି ଟିକେ ଟେଷ୍ଟ କରିବାକୁ ଇଚ୍ଛା ହେଉଛି, ଯେହେତୁ ପଛେ ଖାଇବା। କେମିତି ଲାଗୁଛି?
ମୁଁ କାଇଁ ଚାଖିଛି?
ଚାଖିନ?
ନାଇଁ।
ଆଉ ଚାଖିଦେ ଟିକେ ତାହେଲେ।
ନାଇଁ, ଏଇନି ଚାଖିବିନି।
ଆଉ?
ପରେ। ତ ଏଇଠି ଆମର ଚିକେନ୍ ପକୋଡ଼ା ହେଉଛି, ଏଠି ଆମର ଚିକେନ୍ ହେଇକି ରନ୍ଧା ହେଇକି ଥୁଆ ହେଇଛି। ତ ଏବେ ଆମେ ଖାଇବା ପାଇଁ ବାଢ଼ୁଛି।
କ'ଣ ଖାଇବ?
ଭାତ, ଚିକେନ୍ ଝୋଳ।
Leg piece.
ଏଇଟା କିଏ ଖାଇବ?
ଏ ଲେଗ୍ ପିସ୍ଟା ମୁଁ ଖାଇବି। କୋଉଟା? ଏ ଲେଗ୍ ପିସ୍ଟା ମୁଁ ଖାଇବି, ମୋ ନାଁରେ ହେଇଛି। ଘାଣ୍ଟ ଘାଣ୍ଟ ପଡ଼ିଯିବ।
ତ ଫ୍ରେଣ୍ଡସ୍, ଏବେ ଆମେ ଖାଇ ବସିଛୁ ସବୁ କାମ ସାମ ସାରିକି।
କାମ ସାମ?
କାମ ଦାମ ଏଇଟା ଏମିତି କୁହାଯାଏ।
ଦାମ ମୋ ଅଜାନା, କାମ ବି ମୋ ଅଜାନା।
ମୁଁ ଜାଣିନି।
ହଁ, ତାପରେ?
ତ ଚିକେନ୍ ହେଇଛି, ଗରମ ଭାତ, ମାଛ ଫ୍ରାଏ ହେଇଛି। ଆଉ ଚିକେନ୍ ମାଛ ତ ହେଇଛି, ସେଥିପାଇଁ ଆଉ କିଛି ଆଇଟମ୍ ବେଶୀ କଲୁନି। ଆଉ ତମେ ଖାଇବନି କି?
ମୁଁ ତ ଖାଇସାରିଲିଣି, ଆଉ ବାକି ଅଛି।
କ୍ୟାମେରା ପଛପଟର ଦୃଶ୍ୟ ଦେଖେଇବି, କଣ କରୁଛ?
ଖାଉଛି ବସିକି। ତ ଫ୍ରେଣ୍ଡ, ଯେହେତୁ କ୍ୟାମେରା ଧରିବାକୁ ନାହାନ୍ତି, ମୁଁ ଏପଟେ ଏକୁଟିଆ ଏକୁଟିଆ ବସିକି ଖାଉଛି।
ଏଇଟା ତମ ଘର ବା। ତମେ ଜିଭରେ ଏମିତି କରି ଖାଇଦେଲ।
ତ ଫ୍ରେଣ୍ଡ, ଦେଖନ୍ତୁ ଅଲିଭା କେମିତି ଖାଉଛନ୍ତି। ମାମା ମାନେ କଣ୍ଟାରେ ପୁରା ମାଂସ ଭିଡ଼ି ଭିଡ଼ି ଖାଉଛନ୍ତି।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୋ ବାବା ଆଜି ଆସିଛନ୍ତି ପ୍ରଥମ ସାବିତ୍ରୀ ଭାର ଧରିକି। ବାବା ଟିକେ ହେଲ୍ପ କରିଦେଉଛନ୍ତି, ପିଇସା ବି ଟିକେ ହେଲ୍ପ କରିଦେଉଛନ୍ତି, ପିଇସା ଟିକେ ହେଲ୍ପ କରିଦେଉଛନ୍ତି।
ଓଜନ ଅଛି।
ଟେକି ପାରୁନାହାନ୍ତି ପିଇସା।
ପିଇସା କଣ ଏଟା କଦଳୀ କେମିତି ଧରିକି ଅଛ?
ତ ଫ୍ରେଣ୍ଡସ୍, ବାବା ଆସିଗଲେ। ଏସବୁ ଆଁ?
ପଣସ।
ପଣସ।
ଦି ତିନିଟା ଆଣି।
ପିଇସା ଯାଇଥିଲେ ତମ ଘରକୁ, ତୋ ବାପା ସାଙ୍ଗରେ ପିଇସା ଭାର ଧରିକି ଆସିଥିଲେ।
ବାବା ଆଣିପାରୁନାହାନ୍ତି ତ ପିଇସା ଟିକେ ହେଲ୍ପ କରୁଛନ୍ତି ଆଉ।
ତୋ ବାପା ଆଣିପାରୁନାହାନ୍ତି?
ନାଇଁ।
ଆଉ ତୋ ପିଇସା ସାହାଯ୍ୟ କରୁଛନ୍ତି ବାପାକୁ ନା?
ହଁ, ପିଇସା ବାବା ଦି ଜଣ ଯାକ ଏଇଠି।
ଥିବ ହେ ବଡ଼ ଦେଖିକି ଆଣି ବୁଝିବ କେତେ ପଣସ ଦେଖିକି ଆଣି।
ଇଏ ଧୋଇବି କୋଉଠି?
କିଏ କାହାକୁ ହେଲା ପାଣି।
ବାବା ହେରିକା ଆସିଛନ୍ତି ତ ମୁଁ ଟିକେ ଥଣ୍ଡା ଦେଇ ଦଉଛି। ବାବା, ପିଇସା ଆଉ ବାବା, ଦି ବାବାଙ୍କୁ ପିଇସା ନଉଛି ଥଣ୍ଡା।
ମୋ ସମୁଦି ଆସିଲେ ମୁଁ ଟିକେ ଗାଧା ପାଧା କରିଦେବୁ। ଆଗ ପିଇସାକୁ ଦଉନୁ।
ଦଉଛି।
କଣ ଜାଣିଛ ତମେ?
କଳା ଥଣ୍ଡା ଆଣିଥାନ୍ତୁ ଲିଟିଆ ବଟଲକୁ।
କୋଉଠୁ ଆଣିଲୁ ଥଣ୍ଡା?
ବାବା ନ ପିଇକି ଦେଇଦେଲେ।
ହଁ, ଆଉ ଜାଣିନୁ କଣ?
ଝିଅ ପିଇବ।
ଅଲିଭାଙ୍କର ପାଳକ ପଡ଼ୁଛି, ବାବା ମାନେ ଦେଇ ଦେଉଛନ୍ତି ଅଲିଭାଙ୍କୁ ପିଇବାକୁ।
ସମସ୍ତେ ପିଇବା ପୂର୍ବରୁ ଚେସ୍ କରୁଛନ୍ତି, ପିଇ ସାରିକି ଚେସ୍ କରୁଛନ୍ତି।
ଟିକେ ଜଳଖିଆ ଖାଇବେ।
ଆଉ ଅଲିଭା ଏପଟେ ବାହାରୁଛନ୍ତି ପୁରା ଖୁସିର ସହକାରେ, କାରଣ ବାବା ଆସୁଛନ୍ତି, ତାଙ୍କୁ ବହୁତ ଖୁସି ଲାଗୁଛି। ଖୁସି ଲାଗୁଛି ନା ଖୁସି ଲାଗୁନି?
ବହୁତ ଖୁସି ଲାଗୁଛି।
କ'ଣ ପାଇଁ?
କାଲି ମୋ ପ୍ରଥମ ସାବିତ୍ରୀ, ତାପରେ ବି ବାବା ଆସୁଛନ୍ତି।
ହଁ, ତାପରେ ବରା ଆଳୁଚପ ବି ଖାଇବ। ହଁ। ସେ ଏବେ ସବୁ କିଛି ବାଢ଼ା ହେଇଯାଇଛି। ଏପଟେ ଜଳଖିଆ, ଆଉ ଏପଟେ ଚିକେନ ପକୋଡ଼ା, ଏପଟେ ମିଠା। ନେଇକି ଦେଇଦେ ଜଲ୍ଦି ଜଲ୍ଦି, ଲେଟ୍ କରନି, ଚାଲ।
ଖାଇବ, ଆମେ ଆଗ ଖାଇବୁ, ତମେ ବସିକି ପଛରେ ଖାଇବ। ଏରା କଣ ଦଉଛ? ତମେ ଖାଇବ କି? ମୁଁ ତ ଖାଇବି ନାହିଁ। ଓ।
ତମ ଆଇଟମ୍ କହୁଥିଲେ ଖାଇବେ।
ତମେ ଆସ ଆଜି ବସି ପଡ଼ିଆ। ମୁଁ ଗୋଟେ ଖାଇଥିଲି, ବାକି ମନେ ନାହିଁ ମୋର ତମକୁ ଡାକିବା।
ଲୁଣ ଆଣିନୁ।
ବିଟ ଲୁଣ।
କେମିତି ଲାଗୁଛି ପିସା?
ଚିକେନ ପକୋଡ଼ାରେ ଟିକେ ବିଟ ଲୁଣ ପକେଇକି ଖାଇଲେ ଭଲ ଲାଗିବ।
ବିଟ ଲୁଣକୁ ପିଆଜ। ବାବା, କେମିତି ଲାଗୁଛି?
ତ ବାହାରୁ ପଚାରେ ମତେ କଣ।
ଆଉ ତମେ କହିବନି, ତମେ ପୁଣି ଖାଉଛ।
ମୁଁ ତ ଖାଉଛି, ମୋର ସବୁ ଦର, ମୋର ସବୁ ଭଲ।
ବିଟ ଲୁଣ ଟିକେ ପକେଇକି ଖା।
ଚିକେନ ପକୋଡ଼ା କେମିତି ଲାଗୁଛି?
ବଢ଼ିଆ ଲାଗୁଛି। ଯୋଉ ଜିରା ଗୁଣ୍ଡ
ଗରମଟା କଣ ଲାଗୁଛି ଦେଖିଲ?
ହଁ, ଏଟା ତମେ କରିଛ ଭାଉଜ?
ଗରମ ଗୁଡ଼ାକରେ ଆଉ ଗୋଟେ ପାଉଡର
ଯୋଉ ଗରମ ଅଛି, ମୁଁ ଧରି ପକେଇଲା ଆଳୁ।
ବଢ଼ିଆ ଲାଗୁଛି।
ଆଉ ତମେ
ଆଉ ଫ୍ୟାନଟା କଣ ଏତେ ସ୍ଲୋ ସ୍ଲୋ କରୁଛି?
ଆଁ? ବସି ପଡ଼ ଏଠି।
ହଁ।
କଣ ହେଲା? ଆଁ?
ଫ୍ୟାନଟା ପୁରା ସ୍ଲୋ କରୁଛି।
ହଁ, କରିଦେଲୁ।
ଆ ବସୁନ।
ରେଗୁଲେଟର ଟିକେ ମୋଡ଼ିଦିଅ।
ହବନି, ବସ।
ନାଇଁ, ମୁଁ ଭାତ ସାଙ୍ଗେ ସାଙ୍ଗେ ତ ଭୋକ କଲା।
ଆଉ ଗୋଟେ ଖା, ଆଉ ସାଥିରେ ଗୋଟେ ବସିକି ଖା। ଆଉ ସାଥିରେ ନ ବସିଲେ କେତେ ହବ? ତମେ ବସିବ, ଆମେ ଖାଇବୁ।
ଝିଅ ଭିଡ଼ିଓଟା କରୁଛି, ଟିକେ ବସିକି ଖାଇବ ନା।
ହଁ, ବସ। ଆ ବସୁନ ଏଠି, ଗୋଟେ ଖା। ଖାଇଲେ ସେ ଭିଡ଼ିଓ ଉଠେଇବେ ନା ଆଉ।
ନା।
ବସ, ଏକରେ ବସ। ହଉ, ଖା। ଆଉ ପାନ ଖାଇଲେ କଣ ଚଳୁନି? ଗରମଟା ତମେ ଖା। ମୋର ଧରିନା, ହାତ ପୁରା ହେଇଗଲା ମୋର।
ଦି ସମୁଦି ଟିକେ ଖୁଆଖୁଇ ହେଇଯାଉ ନା।
ଦି ସମୁଦି, ତିନି ସମୁଦି ନା ଦି ସମୁଦି?
ହଁ।
ହଁ।
ବାବା, ଟିକେ ଖୁଆଇ ଦିଅ।
ନାଇଁ ନାଇଁ।
କଣ ପାଇଁ?
ଖାଇ ସାରିନି, ଆଉ କଣ ଖୁଆଇଲେ କଣ ହବ?
ତାଙ୍କୁ ଖୁଆଇ ଦଉନ ବାବାଙ୍କୁ।
ବାବା ମୁହଁଟା କିନ୍ତୁ ଆଗ ତ ବାବା ନାହାନ୍ତି ଟିକେ।
ଦି ସମୁଦି ଟିକେ ଖୁଆଖୁଇ ହେଇଯିବ ନା ସେ।
ଆଉ ପ୍ରଥମ ଦେଇଥିଲେ ହେଇଥାନ୍ତା ନା ଆଉ।
ଏବେ ଖୁଆଅ, କିଛି କଥା ନାହିଁ।
ହଉ, ମିଠା ଦେଇଦେଲ।
ମିଠାରେ ତ।
ଆଇନ ତ ମିଠା ଦଉଛ।
ଆଉ
ଆଉ ଶଳା ଶଳା କହିଦନ ଏ ବି ନେଇ।
ହଁ।
ନାଇଁ, ହଁ, ତମେ ଶଳାକୁ ସେ ବି ନେଇ, ଆଉ ଗୁଡ଼ାକୁ ସବୁ ଗୁଡ଼ାକୁ।
ଆଉ ଦିଅ, ଖାଉନ।
ଛେନା ମିଠାରେ ଖାଇବ।
ଆଉ ତାହେଲେ ହଁ, ବଡ଼ ଆଁ କର ଏଠିକି ଆସିକି।
ଏ ଗଳିଗଲା।
ପାଟିରେ ଧରୁନି।
ଆଉ ସମୁଦ୍ର ତ ଆଉ କଣ କରିବା ଆଉ? ଆଉ ସମୁଦ୍ର ତ ବସିଲେନି କେତେ କଣ ହବ ନା ଆଉ।
ମତେ ଭୋକ ହେଲା, ତମେ ଗୋଟେ ବେଳୁ ଆସୁଛ ଆସୁଛ।
ପାନଟା ଗୋଟେ ବେଳକୁ ଆସିବେ, ମୁଁ ଆସିପାରୁନି।
ମତେ ଭୋକ ଯେତେବେଳେ
ଏ ଶୁଣ, ମୁଁ ଆସିପାରୁନି, ସତ କଥା ତମକୁ।
ମାଛ ଫ୍ରାଏ କରିଥିଲି, ଚିଙ୍ଗୁଡ଼ି ମାଛ ଗଲେ ଅନେକ ଆସିଲାନି ଚିଙ୍ଗୁଡ଼ି ମାଛ।
ମାଛ ହେଲେ କଣ ମାଛ ମୁଁ ଖାଇବି ଯେ? ଏଇଗୁଡ଼ା ଖାଇବାକୁ ମନ ହଉନି।
ଚିଙ୍ଗୁଡ଼ି ମାଛ ଆସିଲାନି, ମାଛ ମୁଣ୍ଡକୁ ଫ୍ରାଏ କରିଦେଲି।
ମୁଁ ଆଇଁଷ ଖାଏ, ଆଇଁଷ ମୁଁ ଖାଏ, ଖାଲି ବାଧ୍ୟ।
ମାଛ ଫ୍ରାଏ କରିଦେଲି।
ଦୋକାନ।
ପକୋଡ଼ା ଖାଉନ, ପକୋଡ଼ା ଖା।
ଅଛି, ଖାଉନ।
ଆଉ ମୁଁ ଖାଇକି
ପିଆଜ କାଟିକି କେମିତି ଲାଗୁଛି କହିପାରିବେ?
କୋଉଠି ଖାଇଲ?
ସେ ଲୋଭରେ ଖାଇବେନି ସମସ୍ତେ, ତମେ ଜାଣିନ ତାକୁ।
ଆଉ ତମେ ଖାଇବା, ମୁଁ ଖାଇବିନି।
ନା, ତମେ ଖାଅ। ମୁଁ କହୁଛି ଖାଅ।
ମିଷ୍ଟର ସାହୁ?
ମୁଁ ହେଲେ ସିଏ ଚିକେନ କରିଥିଲା, ମୁଁ ହେଲେ ଚିକେନ ଭାତ ଖାଇକି ପେଟେ ଏଇନୁ ଆଇଲି।
ପିଆଜ କାଟିକି କେମିତି ଲାଗୁଛି? କହିପାରିବେ କି ଟିକେ?
କୋଉଠି?
ଆସିକି ପାଇଲି ଫେରେ।
ଅଭିଜ୍ଞତା।
ଶଶୁର।
ହଁ।
ଝିଅ, ତ ବାପା କୋଉଠି ଚିକେନ ଖାଇଥିଲେ ପଚାରିଦେଲୁ। ଚିକେନ ପେଟେ ଖାଇକି ଆସିଛନ୍ତି, କହୁଛନ୍ତି ଏଡ଼େ ବଡ଼ ପେଟ ଦେଖି ଦଉଛନ୍ତି।
ପଚାରୁନୁ ଡଲିକି କେତେ ଦେଇଥିଲା।
କିଏ ଦେଇଥିଲା?
ଡଲି ତୋ ଭାଇ ଖାଇଲାନି, କହିଲା ତମେ ଖା। ନହେଲେ ଦି ଜାଗାର ସବୁ ଖାଇଲି।
ଦିଟା ଆଗର, ମୋ ଭାଇ ଭାଗଟା, ତମ ଭାଗଟା।
ସାନ ଭାଇ ଜମା ଖାଇଲାନି, କହିଲା ତମେ ଖା। ମୁଁ ଖାଇସାରିଲା ପୁଣି ସବୁ ତ ଖାଇସାରିଲି, କହିଲେ ଡଲି କହିଲା ଆଣେ। ଡଲି ଆଣିଥିଲା, ସିଏ ଖାଇଲା।
ଖୁଆଇଦିଅ, ଖୁଆଇଦିଅ।
କମ ନବି ନା।
ସେ ଫେର କଣ ହେଲା କହିଲୁ?
ମୁଁ ତ ବୁଲେଇ ପାଇଲିନି।
ଦେଖନ୍ତୁ, ସମସ୍ତେ ଖାଇବେ।
ତାରେ କହିକି ମୁଁ ତାହେଲେ ଫ୍ରିଜରେ କ'ଣ ଥିଲା, ପାଣି ପିଇବାକୁ ଗଲା ବେଳକୁ ଦେଖିଲା ବେଳକୁ ଥିଲା, ମୁଁ ପିଇଦେଲି। ନା ନା, କାହାକୁ
ମୁଁ ଭିଡ଼ିଓରେ ଆସିନଥିଲି ତ ସେଥିପାଇଁ ମୁଁ ଟିକେ ଆସିଲି ହେରି, କାହିଁକିନା ମୁଁ ନ ଆସିଲେ ଭିଡ଼ିଓ ଟିକେ ଅଡ୍ ଲାଗିବ, ଖାଁ ଖାଁ ଲାଗିବ। କେମିତି ଲାଗୁଛି?
ତ ହ୍ୟାଲୋ ଫ୍ରେଣ୍ଡସ୍, ତ କାଲି ଅଲିଭା ସାବିତ୍ରୀ କରିବେ ଆଉ ଗୋଟେ ଭ୍ଲଗ୍ ଆସିବ। ଏ ଭ୍ଲଗ୍ଟା ଏବେ ପୋଷ୍ଟ ହେଇଯିବ, ତ ଆପଣ ଏଟାକୁ ସପୋର୍ଟ ନିହାତି କରିବେ ଆଉ କାଲିର ଭ୍ଲଗ୍ଟି ନିହାତି ଦେଖିବେ। ରହୁଛି, ନାଇଁ ନାଇଁ, ରହି ନୁହଁ, ଆହୁରି ଅଛି, ଆଗକୁ କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓ।
ମୋତେ ଆଜି ବହୁତ ଖୁସି ଲାଗୁଛି।
କ'ଣ ପାଇଁ?
କାରଣ ମୋ ବାବା ଆସିଛନ୍ତି।
ଆଉ ଗୋଟେ 8 ଘଣ୍ଟା ଅଛି ଯିବାର। କାଲି କ'ଣ ଅଛି ଦେଖିବା, କିନ୍ତୁ କାଲି ନହବ, ପରଦିନ ଯିବ। ପରଦିନ 8 ଘଣ୍ଟାରୁ ଆଣିଲେ।
ଭାର ଆଣିକି ଏଇଠି ଏଇଠି।
8 ଘଣ୍ଟାରୁ ଫେରିଲା ବେଳେ ତମ ଘର ଆଗକୁ।
ମୁଁ ବି ଅଛି।
କ'ଣ କରୁଛ ଅଲିଭା? ହଁ, କାଲି କ'ଣ ଓଷା କରିବ? ମନ୍ଦିର ତ ଯିବେନି, ଓଷା କେମିତି କରିବ?
ଘରେ କରିବି।
କେମିତି ହବ?
ମମି ଆଣିକି ଆସିବେ, ପୂଜା କରିବୁ।
ହୁଁ। ସେ ବାବା ପଳାଉଛନ୍ତି ତାଙ୍କ ଘରକୁ, କାରଣ ସନ୍ଧ୍ୟା ହେଲେ ଅସୁବିଧା ହେବ।
ବହୁତ ବାଟ ତ ଲେଟ୍ ହବ।
ହୁଁ, ବହୁତ ବାଟ। ତମକୁ କେମିତି ଲାଗିଲା ବହୁତ ବାଟ ଯଦି?
ବହୁତ ବାଟ। ଜାଣିନ କି? 25
25 କିଲୋମିଟର ବେଶୀ ହେଇଗଲା।
ଫ୍ରେଣ୍ଡସ୍, ଏବେ ବାବା ଯାଉଛନ୍ତି ହେରି।
ଯିବା।
ଏଇ ତ ଶ୍ୱଶୁର ଯାଇଥିଲେ ନାଥ ଦୋକାନରେ ଠିଆ ହେଲି।
ହଁ।
ଗାଡ଼ିରେ ତ କୋଉଠି ଜାଗା ନାହିଁ। ଏଟା କଣ କରିବ କିରେ?
ଏଟା ବାଣ୍ଟା ହବନି?
ଆରେ କୁଆଡ଼େ ବାଣ୍ଟିବ?
ସାଇ ପଡ଼ିଶା।
ତ ଫ୍ରେଣ୍ଡସ୍, ଫାଇନାଲି ମୋ ବାବା ଆସିଥିଲେ ପ୍ରଥମ ସାବିତ୍ରୀ ଭାର ଆଣିକି। ତ ଆପଣମାନଙ୍କୁ ମୁଁ ଦେଖାଉଛି କ'ଣ କ'ଣ ଆଣିଥିଲେ। ଆଉ ସେ ତ ଗଲେଣି ହେରି ଘରକୁ, ଆଉ ଏବେ ମୁଁ ଦେଖାଉଛି। ଆଉ ଇଆଡ଼େ ଆସ।
କେତେ ଖୁସି ଅଛ?
ବହୁତ ଖୁସି ଅଛି, କାହିଁକିନା ଏଇଟା ପ୍ରଥମ ସାବିତ୍ରୀ ମୋର। ଆଉ ବହୁତ ଖୁସି ଅଛି ଆଉ।
ମମି, ତୋର ଏଇଟା କେତେ ବର୍ଷ ସାବିତ୍ରୀ?
ମୋର 25 ବର୍ଷ ସମ୍ପୂର୍ଣ୍ଣ ହେଲା।
ସମ୍ପୂର୍ଣ୍ଣ ହେଲା ନା ହବ?
ହବ, କାଲିକି ସମ୍ପୂର୍ଣ୍ଣ।
କାଲିକି ସମ୍ପୂର୍ଣ୍ଣ ହବ। ହଁ, ତ ଦେଖାଯାଉ କ'ଣ କ'ଣ ଆସିଛି।
ଏଇଟା ତ କ'ଣ ଜାଣିଛ ଆଉ, ସପୁରୀ ଆଉ। ଏଇଟା ଲିଚି। ଏଇଟା ଅମୃତଭଣ୍ଡା ଆଉ।
ହଁ, ମୁଁ କହିଦେଉଛି, ତମେ ଯେଉଁ କହୁଛ ହେଲା। ତ ଏପଟେ ଗୋଟେ କଦଳୀ କାନ୍ଧି, ଆଉ ଏପଟେ ସେଉ ଅଛି, ତା ପାଖରେ ଅମୃତଭଣ୍ଡା, ଆଉ ଏପଟେ ସପୁରୀ, ତା ପାଖରେ ଲିଚୁ, ତା ପାଖରେ ଏପଟେ ଅଁଳା କୋଳି। ଅଁଳା କୋଳି ଏଠି ନା ନା ଏଟା, ହଁ, ଏ ଭିତରେ ଅଁଳା କୋଳି। ସେପଟେ ଅଛି ଆମର ଲେମ୍ବୁ ଆଉ ଡାଳିମ୍ବ।
ସେଟା।
ଆଉ ଏପଟେ, ହଁ, ଏପଟେ ଏଠି ସେପ୍ଟା। ଆଉ ଏପଟେ ଅଛି ଆମର ମମି ବାହାର କରିଦେଇଛି। କଣ ମମି ଏଇଟା ବାହାର କରିଛି ଏଇ ଯୋଉ ଥାଳିରେ ସବୁ କିଛି?
ସବୁଥିରୁ ବାହାର କରିଛି ଭୋଗ ଠାକୁରଙ୍କଠି ଲାଗିବ।
କାଲି?
ପ୍ରଥମେ ବାହାର
ତ ଆଗ ପ୍ରଥମେ ଠାକୁରଙ୍କ ପାଇଁ ବାହାର କରାହେଇଛି। କାଲି ଯୋଉ ସାବିତ୍ରୀ ଓଷା ହବ, ପୂଜା ହବ, ସେଥିପାଇଁ ମମି ଆଗୁଆ ବାହାର କରିଦେଇଛି ଥାଳିରେ। ଆଉ ଏପଟେ ବି ଅଛି କ'ଣ ଦେଖନ୍ତୁ, କେରିଟା ନା ପଣସ, ବଡ଼ ବଡ଼ ପଣସ ତିନିଟା। ଏପଟେ ପୁରା ଆମ୍ବ। ଏ ଆମ୍ବଟା କୋଉ ଆମ୍ବ ମା?
ଏଇଟା।
ହୁଁ, ଏଟା ଆମ୍ବଡ଼ା ବୋଲି ନୁହଁ କି? ଏଟା ଆମ୍ବଡ଼ା ବୋଲି ଆମ୍ବ।
ନା ଆଖୁରସ।
ଆଖୁରସ। ଏଟା ଆଖୁରସ।
ଶ୍ୱଶୁର କହିଲେ ଆମ୍ବଡ଼ା ପଲେଇ।
ହଁ, ହେଲାନି ଏକା କଥା ଦିଟା।
ମା କହିଲା ଆଖୁରସ।
ହଁ, ଆଖୁରସଟା ବବିଆର ଆମ୍ବ ଅଛି।
ହଁ, ତ କାଲି ପାଇଁ ଏତେ ସବୁ ଆସିଛି ଆମର।
ୟା ଭିତରେ କ'ଣ ଅଛି ଦେଖିବା।
କଣ? ହଁ ଯେ, ଏଇଟା କ'ଣ ମନେ ପଡୁନି, କ'ଣ କହନ୍ତି। ହଁ, ତ କାଲି ଓଷା ପାଇଁ ଏତେ ସବୁ ଜିନିଷ ଆସିଛି ଆମ ଘରକୁ। ତ ପ୍ରଥମ ଯେହେତୁ ଅଲିଭାଙ୍କର ସାବିତ୍ରୀ କ'ଣ ଏଇଟା ଓଷା, ସାବିତ୍ରୀ ଓଷା ପ୍ରଥମ, ସେଥିପାଇଁ ହଁ, ସାବିତ୍ରୀ ବ୍ରତ। ତ ସେଥିପାଇଁ ବ୍ରତଠୁ କାଲିଠୁ ତମେ ବ୍ରତ ପାଳନ କରିବ ନୁହଁ? ବ୍ରତ ପିନ୍ଧିବ? ବ୍ରତ କ୍ୟାସ୍ ଅଛି? ମମିର ତ ଗୋଟେ ରୂପାଟେ ଆସିଛି, ତମେ କଣ ହଁ ମାରିଦେଲ ନା? ମମି ବି ତୋ ପାଇଁ ଆସିଥିଲା ପରା।
ମୋ ଝିଅ ପିନ୍ଧିବ, ମୋ ଆସିଲେ କଣ? ମୁଁ କଣ ପିନ୍ଧିଲେ ସୁନ୍ଦର ଦେଖାଯାଏ, ମୋ ଝିଅ ପିନ୍ଧିଲେ ସୁନ୍ଦର ଦେଖାଯାଏ ନା ବାପା? ହଁ।
ଏଇଟା ମମି ବି ବାବା ଗିଫ୍ଟ କରିଛନ୍ତି।
ମୋ ଆସିଲେ କଣ ହବ?
ତା ବାର୍ଥଡେ ଦିନ ମମି କି ବାବା ଗିଫ୍ଟ କରିଛନ୍ତି ଗୋଟେ ବ୍ରତ।
ଏଇଟା ତୋ ପୁଅ ମତେ ଗିଫ୍ଟ କରିଥିଲେ। ଏଟା ମୁଁ ମୋ ଝିଅକୁ, ଝିଅ ସେ ମନା କଲା, କହିଲା ତମେ ଲଗା ମମି। ମୁଁ କହିଲି ନାଇଁ, ମୋ ଝିଅ ଲଗେଇବ, ମୁଁ କଣ ସୁନ୍ଦର।
ତ କ'ଣ ଆସିଛି ଆଟାଚି ଭିତରେ? ହୁଁ, ସେତିକି। କ'ଣ ଆସିଛି? ଏଇଟା କ'ଣ?
ଶାଢ଼ୀ।
କ'ଣ ପାଇଁ?
ପିନ୍ଧିବା ପାଇଁ।
ପିନ୍ଧିକି କ'ଣ କରିବ?
ତମ ପାଇଁ ପୂଜା ଓଷା କରିକି।
ଓଷା କରିବ? ଓହୋ ହୋ।
ଆଉ ତମ ପାଇଁ ସାର୍ଟ, ପ୍ୟାଣ୍ଟ ସାର୍ଟ।
ମୋ ପାଇଁ ପ୍ୟାଣ୍ଟ ସାର୍ଟ। ଏପଟେ ସବୁ ସଜବାଜ ଜିନିଷ ସବୁ ଅଛି ଆଉ ତେଲ, ସାବୁନ, ପାଉଡ଼ର, କ୍ରିମ୍ ଫ୍ରିମ୍ ସବୁ ଅଛି, ଠିକ୍ ତ? ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା କୁହନ୍ତୁ କେମିତି ଲାଗୁଛି। ମୋ ପାଇଁ ଆସିଛି, ମୋ ପାଇଁ ତ? ହଁ, ତ ମୋ ପାଇଁ ବ୍ଲାକ୍ ଜିନ୍ସ ଆସିଛି ଆଉ ତା ସାଙ୍ଗରେ
ବ୍ଲୁ।
ଜିନ୍ର ବ୍ଲୁ ସାର୍ଟ ଗୋଟେ ଆସିଛି ଆଉ ଅଲିଭାଙ୍କର ସେଇ କଲର୍ ଗୋଟେ ଆସିଛି। ସେଇ ମ୍ୟାଚ୍ ହେଉନି, ଟିକେ ଅଲଗା ମ୍ୟାଚ୍ ଅଛି ନୁହଁ? ଏଠି ଗାଢ଼ା ଅଛି, ଏଠି ଫିକା ଅଛି। ରେଡ଼ି।
ମେହେନ୍ଦି କରିକି।
ମେହେନ୍ଦି ତ ଆଜି ରାତିରେ କରିବି, ସେଟା କାଲି ଭ୍ଲଗ୍ରେ ଆସିବ। ଫାଇନାଲି ଏଠି ଭିଡ଼ିଓଟି ଶେଷ କରୁ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ନିହାତି ଭାବରେ ଗୋଟେ ଛୋଟ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଏପଟେ ଦେଖିଦିଅନ୍ତୁ, ମୋ ସାନ ମା ବସିଛି ଆଉ ଏତେ ସବୁ ଜିନିଷ ଥୁଆ ହେଇଛି। ମମି ସେପଟେ, ଅଲିଭା। ତ କାଲି ମମି ଆଉ ଅଲିଭା ଦୁଇ ଜଣ ମିଶିକି ସାବିତ୍ରୀ ହଁ, ମା ଏଇଠି ଦେଖାଯାଉଛି ନା?
ସାନମାଟା କାଇଁ ଦେଖାଯାଉନି?
ତ ସାବିତ୍ରୀ ବ୍ରତ ପାଳନ କରିବେ। ଆପଣମାନଙ୍କୁ ନିହାତି ଦେଖେଇବି ସେ ଭିଡ଼ିଓଟା। ଆଉ କାଲିକି ନିହାତି ଅପେକ୍ଷା କରିବେ। ଠିକ୍ ସନ୍ଧ୍ୟାବେଳେ ମୁଁ ଭାବୁଛି କି ପୋଷ୍ଟ ହେଇଛି ଭିଡ଼ିଓଟା, ତ ସନ୍ଧ୍ୟାବେଳେ ନିହାତି କାଲି ସାବିତ୍ରୀ ବ୍ରତ ପ୍ରଥମ ଥର ଅଲିଭା ପାଳନ କରିବେ। ଆଉ କେମିତି କ'ଣ ପାଳନ କରୁଛନ୍ତି ତ ୟାର ଜଣା ନାହିଁ ନା, ତ ମମି ନିହାତି ବତେଇବେ। ଆଉ କେମିତି କ'ଣ ପାଳନ ହେଉଛି ନିହାତି କାଲିର ଭିଡ଼ିଓ ଟିକେ ଦେଖିବେ। ଆଉ ଆଜିର ଏଇ ଭିଡ଼ିଓଟା ପ୍ରଥମ ଥର ବାହାର ଆସିଥିଲା। ଆଉ କେମିତି ଲାଗିଲା ଏ ଭିଡ଼ିଓଟା ନିହାତି ଭାବରେ ଗୋଟେ ଛୋଟ କମେଣ୍ଟ କରିବେ। ରହୁଛୁ, ଟାଟା, ଜୟ ଜଗନ୍ନାଥ।